ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ବର୍ତ୍ତମାନ ଯୋଉ ଅପେକ୍ଷା କରାଯାଉଥିଲା କି ପ୍ରଶାନ୍ତ ଜଗଦେବକୁ କେବେ ଗିରଫ କରାଯିବ, କେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଆସିବ, ବର୍ତ୍ତମାନ ଯଦିଓ ହସ୍ପିଟାଲରୁ ବାହାରିବା ପରେ ତୁରନ୍ତ ତାଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟରେ ମଧ୍ୟ ହାଜର କରାଯାଉଛି। କଣ ୟା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ, ପୋଲିସର ତତ୍ପରତାକୁ ଆପଣ ଦେଖୁଛନ୍ତି? ଯଦିଓ ଅନେକ ଭିଡିଓ ରହିଛି, ମୋବାଇଲ ଟୁ ମୋବାଇଲ ଭାଇରାଲ ହେଉଛି, ଯୋଉ ପ୍ରମାଣ କଥା ଆମେ କହିବା, ତା ସତ୍ତ୍ୱେ ପ୍ରଶାନ୍ତଙ୍କ ବିରୁଦ୍ଧରେ କିଭଳି ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ପୋଲିସ ଏ ଦିଗରେ କେମିତି ତାର କାର୍ଯ୍ୟାନୁଷ୍ଠାନକୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସେ ମାନେ ଏଇ ଯୋଉ ଘଟଣା, ପ୍ରଶାନ୍ତ ଜଗଦେବଙ୍କୁ କୋର୍ଟ ଡିସଚାର୍ଜ କରାହେଇଛି, ଯୋଉ କୋର୍ଟ ଯୋଉଠି ସେ ଆହତ ହେଇ ଟ୍ରିଟମେଣ୍ଟ ହଉଥିଲେ ଏବଂ ପୁଲିସ କଷ୍ଟଡିରେ ଥିଲେ। ଆଜି ତାଙ୍କୁ ସେ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି ଏବଂ ତାଙ୍କୁ ଗିରଫ କରାଯାଇ ଭୁବନେଶ୍ୱର ନିୟରେଷ୍ଟ କୋର୍ଟରେ ପ୍ରଡ୍ୟୁସ କରାଯିବ ଏବଂ ତାପରେ ତାଙ୍କୁ ଟ୍ରାନଜିଟରେ ନେଇ ବାଣପୁର କୋର୍ଟରେ ପ୍ରଡ୍ୟୁସ କରାଯିବ। ଏବଂ ତାପରେ ଯାହା ମାନେ ଏସପିଙ୍କର କହିବା କଥା ଥିଲା, ଦରକାର ପଡିଲେ ତାଙ୍କୁ ରିମାଣ୍ଡରେ ମଧ୍ୟ ସେମାନେ ନେବେ। ତେଣୁ ଯାହା ଜଣାପଡୁଛି ରିମାଣ୍ଡରେ ନେଇ ବି ପାରନ୍ତି, ନ ନେଇ ବି ପାରନ୍ତି, ଏବଂ ଯଦି ନିଅନ୍ତି ତାହେଲେ ନିହାତି ଅଧିକ ଅନୁସନ୍ଧାନ ପାଇଁ ତାଙ୍କୁ ନିଆଯିବ, କାରଣ ସବୁ ଜିନିଷ ଏଠି ଜଳ ଜଳ ହେଇ ସାମ୍ନାରେ ରହିଛି ଏବଂ ସବୁର ଫୁଟେଜ ମଧ୍ୟ ପୁଲିସ ପ୍ରେଜେନ୍ସରେ ରହିଛି। ଏବଂ ଏଠି ପୁଲିସ ମଧ୍ୟ ନିଜେ ମଧ୍ୟ ଏଥିରେ ପୁଲିସ ବାବୁ ମାନେ ମଧ୍ୟ 22 ଜଣଙ୍କ ଭିତରେ ପୁଲିସ ବାବୁ ମାନେ ମଧ୍ୟ ଆହତ ହେଇଛନ୍ତି। ତେଣୁ ନିହାତି ଭାବରେ ପୁଲିସ ଏ ଘଟଣାରେ ସବୁ ଯେହେତୁ ପ୍ରମାଣ, ଜ୍ୱଳନ୍ତ ପ୍ରମାଣ ରହିଛି, ତେଣୁ ପୁଲିସ ଏ ଘଟଣାରେ ଆଉ ଅଧିକ କଣ ଯେମିତି ପାରିପାର୍ଶ୍ୱିକ କିଛି ସାକ୍ଷୀ, ଲୋକ ପ୍ରତ୍ୟକ୍ଷଦର୍ଶୀ ଯୋଉମାନେ ରହିଛନ୍ତି ଏବଂ ଏମାନଙ୍କର ବୟାନ ଷ୍ଟେଟମେଣ୍ଟ କେମିତି ନବ, କେସକୁ ଗୋଟେ ଷ୍ଟ୍ରଙ୍ଗ କେମିତି କରିବ, ଯୋଉ ଦଫା ଲାଗିଛି ସେଇ ସମ୍ବନ୍ଧୀୟ ପ୍ରମାଣ କେମିତି, ଲୋକଙ୍କୁ ମାରିବା ପାଇଁ ଯୋଉ ଗାଡି ଚଢେଇ ଦଉଥିଲେ ସେ ସମ୍ପର୍କିତ ଲୋକଙ୍କର ପ୍ରତ୍ୟକ୍ଷଦର୍ଶୀଙ୍କର ଷ୍ଟେଟମେଣ୍ଟ ଏସବୁ ମଧ୍ୟ ଯୋଗାଡ଼ କରିବ। ତେଣୁ ଏ କେସଟାକୁ ଷ୍ଟ୍ରଙ୍ଗ ଆକାରରେ ଯଦି ନ କରିବ ପୁଲିସ, ତାହେଲେ ଏ କେସ୍ ହେଇ ଆରାମସେ ବି ସେ ଆରାମସେ ଖସି ଯାଇପାରନ୍ତି। ତେଣୁ ନିହାତି ଭାବରେ ପୁଲିସ ଏଇ ରିମାଣ୍ଡ ପରେ ପାରିପାର୍ଶ୍ୱିକ ପ୍ରମାଣ, ଘଟଣାସ୍ଥଳର ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଏସବୁକୁ କେତେ ଯେତେ ଦୃଢ କରିବ, ସେଇ ଅନୁସାରେ କେସଟା ଗୋଟେ ଷ୍ଟ୍ରଙ୍ଗ ହବ ଏବଂ ଗୋଟେ ଜଜମେଣ୍ଟ ମାନେ ଯେତେବେଳେ ବି ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆ ନେଇ ନବ ପୁଲିସ, କୋର୍ଟ ନେଇପାରିବେ।
ଏବଂ ଆଲୋକ, ଏ ପ୍ରଶାନ୍ତ ଜଗଦେବଙ୍କ ଉପରେ ଏ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କେତେ ଷ୍ଟ୍ରଙ୍ଗ ଏ କେସ୍କୁ କରିପାରୁଛି ପୋଲିସ, ଏ କେବଳ ସାଧାରଣ ଲୋକଙ୍କର ନଜର ରହିବନି, ରାଜନୈତିକ ଛୁଙ୍କ ମଧ୍ୟ ୟା ଭିତରେ ଆସୁଛି। ରାଜନୈତିକ ବ୍ୟକ୍ତିବିଶେଷ ମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ କଣ କାର୍ଯ୍ୟାନୁଷ୍ଠାନ ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ ନିଆଯାଉଛି।
ନିହାତି ଭାବରେ ଗୋଟେ ପଲିଟିକାଲ ଲୋକ ଯାହାଙ୍କ ବିରୁଦ୍ଧରେ ପୂର୍ବରୁ ମଧ୍ୟ ଏକାଧିକ ଅଭିଯୋଗ ରହିଛି, ସେ ଜଣେ ବିବାଦୀୟ ନେତା ହିସାବରେ ମଧ୍ୟ ପରିଗଣିତ ହୋଇଛନ୍ତି। ତେଣୁ ଏତେ ବଡ ଯେତେବେଳେ ଘଟଣା ଘଟେଇଛନ୍ତି, ଓଡିଶାରେ ଏଭଳିଆ ଘଟଣା ବୋଧହୁଏ ବିରଳ ଘଟଣା ସେ ଘଟିଛନ୍ତି। ତେଣୁ ଏ ଘଟଣାରେ କଣ ଗିରଫ ତ କରାଗଲା ଏବଂ ତାଙ୍କୁ କୋର୍ଟ ଫରୱାର୍ଡ ତ ହେବେ, ରିମାଣ୍ଡରେ ଆସିବେ, କିନ୍ତୁ ପୁଲିସ ତାର କେସ୍ ଡାଏରୀକୁ କେତେ ଷ୍ଟ୍ରଙ୍ଗ କରୁଛି, ଏଭିଡେନ୍ସକୁ କେତେ ଷ୍ଟ୍ରଙ୍ଗ କରୁଛି ଏବଂ ହିୟରିଂ ସମୟରେ ଏ ଜିନିଷ ସାକ୍ଷୀ ମାନେ କେମିତି ବୟାନ ଦଉଛନ୍ତି ଏବଂ ମାନେ ଏବଂ ତାରି ଉପରେ ସବୁ ନିର୍ଭର କରୁଛି ଫ୍ୟୁଚରରେ କେସର ଷ୍ଟାଣ୍ଡଟା କଣ ରହିବ ଏବଂ କେତେ ଦୃଢ ଆକ୍ସନ ହେଇପାରିବ। ତେଣୁ ଏଗୁଡାକୁ ଯଦି ପୋଲିସ ନ ଜଗିବ, ତାହେଲେ ହୁଏତ ଆଜି ଗଲେ କିଛି ଦିନ ଜେଲରେ ରହିଲା ପରେ ସେ ବେଲରେ ଆସିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେସ୍ ଯଦି ଷ୍ଟ୍ରଙ୍ଗ ନହେଲା, ଏଭିଡେନ୍ସ ପଏଣ୍ଟ ଅଫ ଭ୍ୟୁରୁ ହଉ, ସାକ୍ଷୀ ପଏଣ୍ଟ ଅଫ ଭ୍ୟୁରୁ ଯଦି ନହେଲା, ତାହେଲେ ଆରାମସେ ଖସିଯିବେ। ତେଣୁ ସମସ୍ତେ ଅନେକ ବଇଛନ୍ତି ଯୋଉମାନେ ନିନ୍ଦା କରୁଥିଲେ ଏବଂ ଯୋଉ ଲୋକମାନେ ଏଇ ଘଟଣାକୁ, ଏ ଲୋମହର୍ଷଣକାରୀ ଘଟଣାକୁ ଦେଖିଲେ, ଏମିତି କି ସମସ୍ତେ ଦେଖିଛନ୍ତି, ଆର ଗୋଟେ ଜ୍ୱଳନ୍ତ ପ୍ରମାଣ ମଧ୍ୟ ଭିଜୁଆଲ ଆକାରରେ ଚାରିଆଡେ ବୁଲୁଛି। ତେଣୁ ଦେଖିବାର କଥା ହଉଛି କଣ କାର୍ଯ୍ୟାନୁଷ୍ଠାନ କଣ ପୁଲିସ ନଉଛି, କେତେ ପରିମାଣରେ ମାନେ କୋଉ ଆକାରରେ କାର୍ଯ୍ୟାନୁଷ୍ଠାନ ହଉଛି ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ହେଉଛି ନା ନାହିଁ, କିମ୍ବା ନଚେତ ଦୁର୍ବଳ ପ୍ରତ୍ୟକ୍ଷ ଦୁର୍ବଳ ପ୍ରମାଣ ଯୋଗୁଁ ସେ ଆରାମସେ ଖସିଯିବେ, ଏଇଟା ପରବର୍ତ୍ତୀ ପରେ ଜଣା ପଡିବ। କିନ୍ତୁ ନିହାତି ଭାବରେ ଯୋଉ ଘଟଣା ଘଟିଛି ଆକୁ ସହଜରେ କେହି ମାନେ ଇଏ କରିବେ, ସହଜରେ ହାଲକା ଭାବରେ ବି କେହି ଗ୍ରହଣ କରିବେ ନାହିଁ।